ହେମଲତା ବାଗ ଜିନ୍ଦାବାଦ, ହେମଲତା ବାଗ ଜିନ୍ଦାବାଦ, ଭୋଦାବ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ହେମଲତା ବାଗ ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ।
ନମସ୍କାର, ଓଡ଼ିଶା ହେବା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗକୁ ଆସୁଛି ଜିଲ୍ଲା ପରିଷଦ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ। ତେବେ ଆମେ ଏବେ ପହଞ୍ଚିଛୁ ଚନ୍ଦାହାଣ୍ଡି ବ୍ଲକର ଜୋନ୍ 1 ଠାରେ। ଆମ ଗହଣରେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଜଣେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କେଉଁ ମୁଦ୍ଦା, କେଉଁ ରଣନୀତି ନେଇ ତାଙ୍କେ ମଇଦାନକୁ ଓହ୍ଲାଇଛନ୍ତି, ଆସନ୍ତୁ ବୁଝିନେବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କ'ଣ କହିବେ, ମାନେ କେଉଁ ମୁଦ୍ଦାରେ ନେଇ ଆପଣ ଭୋଟର୍ସ ମାନଙ୍କ ପାଖକୁ ଯାଉଛନ୍ତି ଭୋଟ ମାଗିବା ପାଇଁ?
ମୁଁ ପବ୍ଲିକ ସେବା କରିବାକୁ ଚାହୁଁଛି।
କ'ଣ କ'ଣ ସେବା କରିବାକୁ ଚାହୁଁଛନ୍ତି?
ସବୁ ଜାଗା ସୁବିଧା ଅସୁବିଧାରେ ମୁଁ ପହଞ୍ଚିବି, ସେମାନଙ୍କର ସେବା କରିବି, ରାସ୍ତା ଠିକ୍ କରିବି, ମେଡ଼ିକାଲ ବି ଦେଖିବି, ସବୁ କିଛି ମୁଁ ପବ୍ଲିକ ତରିକା ସେବା କରିବାକୁ ଚାହୁଁଛି।
ଆପଣ କେଉଁ ଦଳ ତରଫରୁ ଆସୁଛନ୍ତି?
ବିଜେପି।
ଧନ୍ୟବାଦ। ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ପଦ୍ମ ଫୁଲରେ ଠିଆ ହେଉଛି 1 ନମ୍ବର ଜୋନ୍ରେ। ମୋତେ ଭୋଟ ଦେଇକରି ଜୟଯୁକ୍ତ କରିକରି ସମସ୍ତଙ୍କୁ ଆଶୀର୍ବାଦ ନେଉଛି, ମୋତେ ଜିତେଇ ଦିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ। ଆମ ଗହଣରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ତାଙ୍କ ସ୍ୱାମୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ତାହା ମଧ୍ୟ ବୁଝିନେବା। ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
କ'ଣ କହିବେ, ଆପଣଙ୍କ ସ୍ତ୍ରୀ ଯେହେତୁ ଜିଲ୍ଲା ପରିଷଦ ହିସାବରେ ଛିଡ଼ା ହେଇଛନ୍ତି, ଜନସାଧାରଣଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଜନସାଧାରଣଙ୍କୁ ଏତିକି କହୁଛି, ମୁଇଁ ମୋ ସ୍ତ୍ରୀ ଯଦି ଜନସାଧାରଣ ଯଦି ତାଙ୍କୁ ଆଶୀର୍ବାଦ କରିବେ, ମୁଁ ଦିନ ରାତି ଲୋକଙ୍କ ସେବାରେ ମୁଁ ଠିଆ ହେବି।
କ'ଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଦେଖୁଛି ଚନ୍ଦାହାଣ୍ଡି ବ୍ଲକରେ ମେଡ଼ିକାଲର କିଛି ସୁବିଧା ନାହିଁ, ରାସ୍ତାଘାଟର କିଛି ସୁବିଧା ନାହିଁ, ସେସବୁକୁ ତାଙ୍କୁ ନେଇ ଉପସ୍ଥାପନା କରେଇବି।
ଆପଣ ସ୍ତ୍ରୀଙ୍କୁ କେମିତି ହେଲ୍ପ କରିବେ ବା ସାହାଯ୍ୟ କରିବେ?
ମୁଁ ତାଙ୍କୁ ପୁରାପୁରି ପୁରା ସାହସ ଦେବି, ମୁଁ କେମିତି ସରକାର ବିରୋଧରେ ଲଢ଼େଇ କରିବ, କେମିତି ଅଫିସରଙ୍କ ସାମନାରେ କେମିତି ସସାହସରେ ତାଙ୍କୁ ଲଢ଼େଇ କରିବ, ମୁଁ ତାଙ୍କୁ ସାହସ ଦେବି।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି ଜୋନ୍ 1ର, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ତାହା ବି ବୁଝି ନେବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ।
ଆପଣ କାହିଁକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାକୁ ଚାହୁଁଛନ୍ତି?
ମୁଁ ଆଜି ବହୁତ ଦିନରୁ ଅଛି, ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ, ତାଙ୍କର ବିକାଶରେ ମୁଁ ପୁରା ଏକମତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଚନ୍ଦାହାଣ୍ଡି ମଣ୍ଡଳ 1 ନମ୍ବର ଜୋନ୍ର ପ୍ରଭାରୀ ବି ଅଛି। ଆହୁରି ହେମଲତା ବାଗକୁ ମୁଁ ଦିନ ରାତି ବୁଲି ତାଙ୍କୁ ଭୋଟ ଭିକ୍ଷା ମାଗିବା ପାଇଁ ଗାଁ ଗାଁ ଯାଉଛୁ। ଆହୁରି ନରେନ୍ଦ୍ର ମୋଦିର ବିକାଶକୁ ହାତ ମୁଠା କରିବା ପାଇଁ ମୁଁ ଆଗେଇ ପଛେଇ କରିବ ନାହିଁ।
ଆପଣଙ୍କର କ'ଣ ବିଶ୍ୱାସ ଅଛି କି ଯେ ହେମଲତା ବାଗ ଆପଣଙ୍କର ସବୁ ଅସୁବିଧାକୁ ଦେଖିବେ, ତାହା ବୁଝିକିନା ତାହା ସୁବିଧାକୁ କେମିତି ପରିଣତ କରିବେ ତାହା ଭାବିପାରିବେ?
ହଁ, ଏମିତି ନାହିଁ ଯେ ଭାରତୀୟ ଜନତା ପାର୍ଟି କ'ଣ ବିଶ୍ୱାସ ଉପରେ ବିଶ୍ୱାସ ଥାଏ, କାହିଁକି ମନାନ୍ତର ହୁଏ ନାହିଁ। ସମସ୍ତଙ୍କୁ ଚାହିଁ ସବକା ସାଥ ସବକା ବିକାଶ, ସମସ୍ତେ ଧରିକରି ଚାଲେ। ନରେନ୍ଦ୍ର ମୋଦି ଏମିତି ଲୋକ, ଦେଶର ବିକାଶ ପାଇଁ ଯେତେ ଦିନରୁ ବାହାରିଲେ ଲୋକଙ୍କର ଗାଁ ଗାଁରେ କୁହନ୍ତୁ, ତୁମର ପ୍ରଧାନମନ୍ତ୍ରୀ ଘର କୁହନ୍ତୁ, ଚାଉଳ ବିଷୟରେ କୁହନ୍ତୁ, ଲାଟ୍ରିନ୍ ବିଷୟରେ କୁହନ୍ତୁ, ଉଜ୍ଜଳା ଯୋଜନା ବିଷୟରେ, ବିକାଶ ବହୁତ ବିକାଶ ଅଛି। ବିକାଶରେ ସମସ୍ତଙ୍କୁ ଧରିକରି ସେ ଚାଲିବା ପାଇଁ ଆମେ ପଛଘୁଞ୍ଚା ଦେବା ନାହିଁ। ହେମଲତା ବାଗର ଏବେ ତ ନୂଆରେ ଅଛନ୍ତି, ସେ ଭଉଣୀ ନୂଆରେ ଆସିକରି ଭାରତୀୟ ଜନତା ପାର୍ଟିରେ ସେ କ୍ୟାଣ୍ଡିଡେଟ୍ ହେଇକରି ବୁଲୁଛନ୍ତି। କଲା ପରେ ସମସ୍ତଙ୍କର ଆଶୀର୍ବାଦରେ ସମସ୍ତଙ୍କ ସହଯୋଗ ସେ ନରେନ୍ଦ୍ର ମୋଦିର ବିକାଶକୁ ଲୋକଙ୍କ ପଠାଇବେ ବୋଲିକରି ମୋର ଏତେ ଦୃଢ଼ ବିଶ୍ୱାସ ଅଛି।
ଆମ ସହିତ ଆଉ ଜଣେ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ, ତାଙ୍କେ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି। ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆପଣ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ମୁଁ ଭାରତୀୟ ଜନତା ପାର୍ଟିକୁ ପ୍ରାର୍ଥିନୀକୁ ଦେବାକୁ ଚାହୁଁଛି।
କାହିଁକି?
କାହିଁକି ଧରନ୍ତୁ, ଭାରତ ବର୍ଷରେ ଯିଏ ଉନ୍ନତି କରିଛି ସେ ହେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ସେ ଦେଶକୁ ବିକାଶ କରୁଛନ୍ତି। ତ ଆମର ଯେଉଁ ଦିଲ୍ଲୀରୁ ଯେଉଁ ପଲ୍ଲୀକୁ ବିକାଶ ଆସିବ, ଡାଇରେକ୍ଟ ଆସିବ। ତେଣୁକରି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ପଦ୍ମ ଫୁଲକୁ ଦେବା ପାଇଁ ଚାହୁଁଛି।
ଧନ୍ୟବାଦ ଆଜ୍ଞା। ଆମ ସହିତ ଆଉ ଜଣେ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆସନ୍ତୁ ବୁଝିନେବା। ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ, AY ନ୍ୟୁଜ୍କୁ ମୁଁ ଧନ୍ୟବାଦ ଆମ ଗାଁରେ ଅଗଣରେ ପହଞ୍ଚିଥିବାରୁ। ଆମେ ବିଜେପି ପାର୍ଟି ଆମ ଗୋଟେ ଦିନ ଛାଡ଼ି ଆମକୁ ଟିକଟ ଦେଇଛି। ଆହୁରି ଆମେ ହେମଲତା ବାଗ ଆଜି ନୂଆରେ ସେମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ବୋଧେ, ସେ ଆମର ହେମଲତା କ୍ୟାଣ୍ଡିଡେଟ୍, ମାତ୍ର ତାଙ୍କର ହଜବେଣ୍ଡ ଭଦବ ବାଗ ବିଗତ 15 ବର୍ଷ ଧରି ଆମର ବିଜେଡ଼ି ଦଳରେ ରାଜନୀତି କରି ଆସୁଛନ୍ତି, ଗାଁର ବିକାଶ ବୁଝିଛନ୍ତି, ଗାଁରେ ରୋଡ଼ ରାସ୍ତା ବି କରିଛନ୍ତି, ଏଇ ରାସ୍ତା କରିଛନ୍ତି, ଆମ ହଳଦୀ ଗାଁର ରୋଡ଼ ରାସ୍ତା ମଧ୍ୟ ସେମାନେ ସଫା କରିଛନ୍ତି।
ଆମେ ବହୁତ ସଂଖ୍ୟାରେ ବିଜେପି ପାର୍ଟିରୁ ଆମେ ଟିକଟ ମିଳିଛି। ବହୁତ ସଂଖ୍ୟାରେ ଆମେ ଗ୍ରାମବାସୀ, ଚନ୍ଦାହାଣ୍ଡି ବ୍ଲକବାସୀ, ଆମେ ଜୋନ୍ 1 ନମ୍ବରବାସୀ, ଆମେ 6ଟା ଜିପିର ସମସ୍ତେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇ ଆମେ ୱିନ୍ କରିବୁ ବୋଲି ହେମଲତା ବାଗକୁ ଆମେ ଅନୁରୋଧ କରୁଛୁ। ସମସ୍ତ ଗ୍ରାମବାସୀକୁ ମୁଁ ଅନୁରୋଧ କରୁଛି, ନ୍ୟୁଜ୍ ବାଲାମାନଙ୍କୁ ସମସ୍ତଙ୍କୁ କହୁଛି, ଆମ ହେମଲତା ବାଗକୁ ଆମେ ବହୁତ ସଂଖ୍ୟାରେ ପଦ୍ମ ଚିହ୍ନରେ ଭୋଟ ଦେଇ ଆମେ ବହୁତ ସଂଖ୍ୟାରେ ବିପୁଳିତ କରିକି ଜୟଯୁକ୍ତ କରିବୁ।
ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଏବେ ଉପସ୍ଥିତ ଥିଲୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକର ଜୋନ୍ 1 ଠାରେ। ବିପୁଳ ମାତ୍ରାରେ ଏଠି ଲୋକମାନେ ଏକତ୍ରିତ ହେଇଛନ୍ତି ହେମଲତା ବାଗକୁ ଜୟଯୁକ୍ତ କରିବା ପାଇଁ। ତେବେ କିଏ ଜିତିବ, କିଏ ହାରିବ, ତାହା ତ ନିର୍ବାଚନର ଫଳାଫଳ ହିଁ କହିବ। ଅଧିକ ଖବର ପାଇଁ ଆମ ସହିତ ଏବେ ରୁହନ୍ତୁ। ଚନ୍ଦାହାଣ୍ଡିରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.